ଅଧ୍ୟକ୍ଷାଙ୍କ କବଜାରେ ତରବୋଡ଼ ନବୋଦୟ ବିଦ୍ୟାଳୟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଦୀର୍ଘ ଦିନରୁ ଚାଲିଆସୁଛି ବିଭିନ୍ନ ସମସ୍ୟା। ଏହି ସମସ୍ୟାକୁ ନେଇ ଅଭିଭାବକ ସଂଘ ତରଫରୁ ବାରମ୍ବାର ଅଭିଯୋଗ କଲା ପରେ ଜିଲ୍ଲାପାଳ ହେମକାନ୍ତ ସାଏ ଗତ ଗୁରୁବାର ଦିନ ଆସି ବିଦ୍ୟାଳୟର ପିଟିସି ସଦସ୍ୟ ଓ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ କରିଥିଲେ। ଏହି ବୈଠକରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଶିକ୍ଷାର ବିକାଶ କିପରି ଆଗକୁ ବଢ଼ିବ ତାହା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ବୈଠକରେ ଅଭିଭାବକମାନେ ଅଭିଯୋଗ କରିଥିଲେ, ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ, ପୋଷାକ, ପାଣି ତତ୍ ସହିତ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ବୋଲି ଜିଲ୍ଲାପାଳଙ୍କ ଆଗରେ କହିଥିଲେ। ଜିଲ୍ଲାପାଳ ଯିବାର 2 ଦିନ ହୋଇନି, ନବୋଦୟରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପାଣି ଟାଙ୍କି ସଫା କରିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣା ଦେଖିଲା ପରେ ସମସ୍ତଙ୍କ ମୁହଁରୁ ବାହାରୁଛି ଗୋଟିଏ କଥା, ବିଦ୍ୟାଳୟର ଅଧ୍ୟକ୍ଷା ଶାନ୍ତି ମହାନ୍ତି ତାଙ୍କ ମନମାନି ରାଜ ଚଲାଇଛନ୍ତି, ଜିଲ୍ଲାପାଳଙ୍କ କଥାକୁ ବି ଖାତିର କରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଘଟଣାରେ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଭିଭାବକମାନେ କହୁଛନ୍ତି, ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଅଧ୍ୟକ୍ଷା ଶାନ୍ତି ମହାନ୍ତିଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.